ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ଆସି ଫସିଗଲେ ମଧ୍ୟପ୍ରଦେଶର କିଛି ବିଧାୟକ। ଗୁଗଲ ମ୍ୟାପ୍ ସହାୟତା ନେଇ ଘରକୁ ଫେରୁଥିବା ବେଳେ ବାଟବଣା ହୋଇଯାଇଥିଲେ। ବାହୁଡ଼ାରେ ତିନି ଠାକୁରଙ୍କ ରଥ ଟାଣି ହୋଟେଲରେ ବିଶ୍ରାମ ନେବା ପରେ ଗତକାଲି ଘରକୁ ବାହାରିଥିଲେ। ତେବେ ଗୁଗଲ ମ୍ୟାପ୍ ଲୋକେସନର ସହାୟତା ନେଇ ଆଗରେ ଦିଲ୍ଲୀ ନମ୍ବର ରେଜିଷ୍ଟ୍ରେସନ ଥିବା ଜଣେ ବିଧାୟକଙ୍କର ଗାଡ଼ି ଗଡ଼ୁଥିବା ବେଳେ ପଛକୁ ମଧ୍ୟ ମଧ୍ୟପ୍ରଦେଶ ନମ୍ବର ରେଜିଷ୍ଟ୍ରେସନ ଥିବା ଦୁଇ ଜଣ ବିଧାୟକଙ୍କର ଗାଡ଼ି ରହିଥିଲା। ଗାଡ଼ି ଭୁବନେଶ୍ୱର ଦେଇ ଛତିଶଗଡ଼ ଅଭିମୁଖେ ଯିବା ପାଇଁ ଯୋଜନା ଥିଲେ ହେଁ ଡ୍ରାଇଭର ଗୁଗଲ ଲୋକେସନକୁ ଅନୁସରଣ କରି ପୁରୀ ବାଇପାସ୍ ରାସ୍ତାରେ ଆସି କଟକ ଫୁଲନଖରା ରାସ୍ତାରେ ପହଞ୍ଚିଥିଲେ। ବିଧାୟକ ବାଟ ବାଉଳା ହୋଇଥିବାର ଜାଣିଲା ବେଳକୁ ଗାଡ଼ି ଆସି ଏନ୍ଏଚ୍ରେ ବାଲିକୁଦା ଛକରେ ପହଞ୍ଚି ସାରିଥିଲା। ଆଗରେ ଗଡ଼ୁଥିବା ଗାଡ଼ି ବାଉଳା ହୋଇ ଦିଗ ପରିବର୍ତ୍ତନ କରିବା ମଧ୍ୟରେ ପଛରେ ଆସୁଥିବା ଅନ୍ୟ ଦୁଇ ବିଧାୟକଙ୍କ କାର୍ ଭୁବନେଶ୍ୱର ଅଧା ରାସ୍ତାରେ ଅଟକି ଏପଟ ସେପଟ ହୋଇ କିଏ କୁଆଡ଼େ ବୁଲି ଯାଇଥିଲେ। ପଛରେ ଆସୁଥିବା ବିଧାୟକଙ୍କ ଗାଡ଼ି ଭୁବନେଶ୍ୱର ନନ୍ଦନକାନନ ଓ ବାରଙ୍ଗ ରାସ୍ତାରେ ବୁଲି ବୁଲି ନିରାଶ ହୋଇ ଶେଷରେ ପୋଲିସର ସହାୟତା ନେଇଥିଲେ। ପୋଲିସକୁ ବାଟ ପଚାରି ବିଧାୟକଙ୍କ କାର ବାଲିକୁଦା ଏନ୍ଏଚ୍ ଟ୍ରାଫିକ୍ ଛକରେ ପହଞ୍ଚିବା ପରେ ସେମାନେ ପ୍ରଥମ ଗାଡ଼ିକୁ ଧରିଥିଲେ। ସକାଳୁ ଅପରାହ୍ନ 3ଟା ଯାଏଁ କଟକରୁ ଭୁବନେଶ୍ୱର ରାସ୍ତାରେ ମଧ୍ୟପ୍ରଦେଶର ପ୍ରାୟ 3 ଜଣ ବିଧାୟକ ଘୁରି ବୁଲିବା ପରେ ସେମାନଙ୍କ ପିଏସ୍ଓ ମାନେ ବାଲିକୁଦା ଟ୍ରାଫିକ୍ ଛକରେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସର ସହାୟତା ନେଇ ମଧ୍ୟପ୍ରଦେଶ ଅଭିମୁଖେ ଯାଇଥିଲେ।